ଚୋରି କଲେ, ନିଆଁ ଲଗାଇଦେଲେ। କମ୍ପ୍ୟୁଟର ଅନୁଷ୍ଠାନରୁ ଲୁଟ୍ ପରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଅନୁଷ୍ଠାନର ମାଲିକଙ୍କୁ ଜୀବନରୁ ମାରିଦେବାକୁ ଧମକ। ଛତ୍ରପୁର ଥାନା ଅନ୍ତର୍ଗତ ପୁରୁଣା ପୋଲିସ ଲାଇନରେ ଥିବା ଏକ ଘରୋଇ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରୁ ଗତକାଲି ବିଳମ୍ବିତ ରାତିରେ ଚୋରି କରିବା ସହିତ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଏସି ସମେତ ବହୁ ଆସବାବପତ୍ର ନିଆଁ ଲଗାଇ ନଷ୍ଟ କରିବା ସହିତ ହାର୍ଡ ଡିସ୍କ ଚୋରି କରିନେଇଛନ୍ତି। ଏହାସହ କବାଟରେ ଧମକପୂର୍ଣ୍ଣ ଲେଖା ଲେଖି ଫେରାର ହୋଇଯାଇଛନ୍ତି। ଆଜି ସକାଳୁ ସ୍ଥାନୀୟ ବାସିନ୍ଦା ନିଆଁ ଲାଗିଥିବାର ଦେଖି ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ଛତ୍ରପୁର ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି। ତେବେ କିଏ ଓ କାହିଁକି ଏପରି କାଣ୍ଡ ଘଟାଇଛି, ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଛତ୍ରପୁର ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସନ୍ତୋଷ, ଯେଭଳି ଭାବରେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ, ନିଆଁ ଲଗାଇ ଦେଇଛନ୍ତି, ହତ୍ୟା ଧମକ ମାଲିକଙ୍କୁ ଦିଆଯାଇଛି, ଇଏ କ'ଣ କାରଣ ଏହା ପଛରେ ରହୁଛି ଏବଂ କିଭଳି ଭାବରେ ପୋଲିସ ଛାନଭିନ ଚାଲିଛି ମାମଲାରେ?
ହଁ, ଦେଖନ୍ତୁ ସୁନିତା, ଇଏ ହେଉଛି ସେଇ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଯେଉଁଠିକି ଗତକାଲି ବିଳମ୍ବିତ ରାତ୍ରରେ ଏଭଳି ଏକ କାଣ୍ଡ ଘଟିଛି। ଗତକାଲି ରାତିରେ ଚୋରମାନେ ହଠାତ୍ ଭିତରେ ପଶି ଯେଉଁ ଭିତର ଆସବାବ ସାମାନ କଥା କୁହନ୍ତୁ, କମ୍ପ୍ୟୁଟର କଥା କୁହନ୍ତୁ କିମ୍ବା ଯେଉଁ ଏସି କଥା କୁହନ୍ତୁ, ସେଗୁଡ଼ିକୁ ଜାଳି ଦେଇଛନ୍ତି। ତ ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ହେଉଛି ସେଇ ଦୃଶ୍ୟ। ସେ
ମୁଁ କେବଳ ତମ ପାଇଁ ହିଁ ଆସିଛି, ତମକୁ ମାରିବା ପାଇଁ ମୁଁ ଆସିଛି ଏବଂ ତମକୁ ମୁଁ ଏତେ ସହଜରେ ମାରିବି ନାହିଁ, କଲବଲ କରି ମାରିବି। ଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ କଣ ପାଇଁ ଏସବୁ ଘଟଣା ଘଟିଛି, ତାର ବିଭିନ୍ନ ଦିଗକୁ ନେଇ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଯଦି କହିବା, ଯୋଉ ସ୍ଥାନୀୟ ବାସିନ୍ଦା ଥିଲେ, ହଠାତ୍ ନିଆଁ ଲାଗିବାର ଦେଖି ସେମାନେ ପୋଲିସକୁ, ଦମକଳ ବାହିନୀକୁ ଖବର ଦେଇଥିଲେ। ପରେ
ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ କରୁଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ବର୍ତ୍ତମାନ ମଧ୍ୟ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। କ'ଣ ପାଇଁ ଘଟଣା ଘଟିଛି ଏବଂ କ'ଣ ଏହାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, ଯାହା ସୂଚନା ମିଳୁଛି। ପୋଲିସ ମଧ୍ୟ କୌଣସି ସୂଚନା ଦେଇପାରୁନାହିଁ କିମ୍ବା ଏହାର ପ୍ରକୃତ କାରଣ ଜଣାପଡ଼ୁନାହିଁ। ସୁନିତା।
ଧନ୍ୟବାଦ ସନ୍ତୋଷ। ସନ୍ତୋଷ ସାହୁ ଛତ୍ରପୁର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ଗତକାଲି 6ଟା 10ରେ ଇନଷ୍ଟିଚ୍ୟୁଟ୍ ବନ୍ଦ କରି ଘରକୁ ଗଲି, କିନ୍ତୁ ରାତି ସକାଳ 4ଟା ବେଳୁ ପଡ଼ିଶାର ଲୋକ କହିଲେ ଯେ ନିଆଁ ଲାଗିଯାଇଛି କ'ଣ। ଆସିବା ଦେଖିଲା ବେଳୁ ସବୁ ତାଲା ଫାଲା କାଟିକି ଦୁର୍ବୃତ୍ତମାନେ ସବୁ କମ୍ପ୍ୟୁଟର ମୋର 10ଟା ଏକାଠି ରଖିକି ଏସି ଫେସି ପେଟ୍ରୋଲ ପକେଇକି ନିଆଁ ଲଗେଇ ଦେଇଛନ୍ତି। ପେଟ୍ରୋଲ ବୋଟଲ ମଧ୍ୟ ଅଛି। ଆଉ ମୁଁ ଏହା ଦେଖିକି ମୁଁ ମିଡ଼ିଆ ବାଲା ଆଉ ଥାନା ଆଇଆଇସି ସାର୍ ଆସିକି ଏତା କରୁଛନ୍ତି। ମୁଁ ଥାନା ମଧ୍ୟ ଅଭିଯୋଗ କରିଛି ଯେ ପୁଣି ପୋଡ଼ିବା ତ ଦୂର କଥା ସାର୍, ପୋଡ଼ିଛି, ତା ସହିତ ଲେଖିଛନ୍ତି, ଥ୍ରେଟେନ୍ ଲେଖିଛନ୍ତି, ମୁଁ ତୁମକୁ ଷ୍ଟ୍ରକ୍ଚରାଲି ମୁଁ ମାରିବି ବୋଲିକି। ସେଥିପାଇଁ ଆପଣମାନେ ମିଡ଼ିଆମାନଙ୍କୁ ଆଉ ଥାନାର ଆଇଆଇସି ସାର୍କୁ, ପୋଲିସ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ନା, ହଉନି କିଛି।
ସନ୍ଦେହ ହେଉଛି କି? ପୂର୍ବରୁ ଏନେଇ କିଛି ବିବାଦ?
ନାଇଁ ସାର୍, ନାଇଁ ସାର୍, କିଛି।